ଆଜି ଶନିବାର ଏବଂ ଶନି ଦେବତାଙ୍କର ବାର। ସକାଳୁ ସକାଳୁ ଶନି ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଛି। ସକଳ ରିଷ୍ଟ ଖଣ୍ଡନ କରନ୍ତି ଶନିଦେବ। ଶନିଙ୍କ କୃପା ଯେତିକି ଉପରକୁ ନେଇଥାଏ, ତାଙ୍କର କୋପ ସେତିକି ତଳିତଳାନ୍ତ କରିଦିଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଶନି କୃପା ଲାଭ ପାଇଁ ଶନିବାର ମନ୍ଦିର ଯାଇ ଶନିଦେବଙ୍କର ପ୍ରତିମାକୁ ତେଲ ଅର୍ପଣ କରିଥାନ୍ତି ଭକ୍ତ। ସବୁ ଠାକୁରଙ୍କ ପାଖରେ ଘିଅ ଦୀପ ଦିଆଯାଇଥିବା ବେଳେ ଶନିଦେବଙ୍କ ପାଖରେ ଲଗାଯାଇଥାଏ ସୋରିଷ ତେଲର ଦୀପ। ହେଲେ କାହିଁକି ଶନିଦେବ ସୋରିଷ ତେଲକୁ ଏତେ ଭଲ ପାଆନ୍ତି? ଏନେଇ ଏକ ପୌରାଣିକ ଆଖ୍ୟା ରହିଛି। ଥରେ ହନୁମାନ ଏବଂ ଶିବଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଶନିଦେବ ନିଜର ଶକ୍ତି ପାଇଁ ଗର୍ବ ଅନୁଭବ କରୁଥିଲେ। ସମଗ୍ର ବ୍ରହ୍ମାଣ୍ଡରେ ତାଙ୍କଠାରୁ କେହି ଶକ୍ତିଶାଳୀ ନାହାନ୍ତି ବୋଲି ଭାବୁଥିଲେ। ହେଲେ ଅଧିକାଂଶ ଲୋକେ ହନୁମାନଙ୍କୁ ମାନୁଥିଲେ ଏବଂ ପୂଜାର୍ଚ୍ଚନା ମଧ୍ୟ କରୁଥିଲେ। ଏହା ଶନିଦେବଙ୍କୁ ଭଲ ଲାଗିଲା ନାହିଁ। ଏସବୁକୁ ଦେଖି ଶନିଦେବ ବହୁତ ରାଗିଗଲେ ଏବଂ ତାଙ୍କଠାରୁ ଆଉ କିଏ ଶକ୍ତିଶାଳୀ ହେବ ଏକଥା ସହଜରେ ଗ୍ରହଣ କରିପାରିନଥିଲେ। ତେଣୁ ସେ ଯୁଦ୍ଧ ଆହ୍ୱାନ ଦେଇଥିଲେ। ହନୁମାନ ଶ୍ରୀରାମଙ୍କ ଭକ୍ତ, ତେଣୁ ସେ ଶନିଦେବଙ୍କୁ ଯୁଦ୍ଧ ପାଇଁ ବାରଣ କରିଥିଲେ। ହେଲେ ଶନିଦେବ ଏହାକୁ ଅବମାନନା କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଦେଖିବାକୁ ମିଳିଥିଲା, ଯେଉଁଥିରେ ଶନିଦେବ ଗୁରୁତର ଆହତ ହୋଇଥିଲେ ଏବଂ ଏହାପରେ ହନୁମାନ ଯୁଦ୍ଧ ବନ୍ଦ କରି ଶନିଦେବଙ୍କ କ୍ଷତରେ ସୋରିଷ ତେଲ ଲଗାଇବା ଆରମ୍ଭ କରିଥିଲେ। ଧୀରେ ଧୀରେ ଶନିଦେବଙ୍କ ଯନ୍ତ୍ରଣା କମିଲା, ଆଉ ସେହି ଦିନଠାରୁ ଶନିଦେବଙ୍କର ସୋରିଷ ତେଲ ସବୁଠାରୁ ପ୍ରିୟ ଜିନିଷ ହୋଇଗଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।